ଆସନ୍ତାକାଲି କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଲୋକସଭାରେ କିଏ ହେବ କଂଗ୍ରେସର ନେତା, ସେ ନିଷ୍ପତ୍ତି ଏହି ବୈଠକରେ ହୋଇପାରେ। ଚର୍ଚ୍ଚା ହେଉଛି ଯେ ସଂସଦର ମୌସୁମୀ ଅଧିବେଶନ ଆଗରୁ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଲୋକସଭାରେ କଂଗ୍ରେସର ନେତା ପଦରୁ ସୋନିଆ ଗାନ୍ଧୀ ହଟାଇବେ। ପୁରା ସ୍ୱାଧୀନତା ସତ୍ତ୍ୱେ ପଶ୍ଚିମବଙ୍ଗ ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ, ମମତା ବାନାର୍ଜୀଙ୍କ ସହିତ ସମ୍ପର୍କ ସୁଧାରିବାକୁ ଏବଂ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ପଦ ନୀତି ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀ ଏହି ପଦ ପାଇଁ ଇଚ୍ଛୁକ ନଥିବା ମଧ୍ୟ ଜଣାପଡ଼ିଛି, କାରଣ ଆନୁଷ୍ଠାନିକ ଭାବରେ ଏବେ ବିରୋଧୀ ଦଳ ନେତାର ପଦ ମିଳିବ ନାହିଁ। ତେଣୁ ରେସ୍ରେ ଅଛନ୍ତି ଶଶି ଥରୁର ଏବଂ ମନୀଷ ତିୱାରୀ। 2019 ଲୋକସଭା ନିର୍ବାଚନରେ କଂଗ୍ରେସ 52ଟି ସିଟ୍ ପାଇଛି, ଯାହାକି ମୋଟ ସିଟ୍ର 10% ବି ନୁହେଁ। ତେଣୁ ଆନୁଷ୍ଠାନିକ ଭାବରେ କଂଗ୍ରେସକୁ ବିରୋଧୀ ଦଳ ନେତାର ମାନ୍ୟତା ମିଳିନାହିଁ। ଆସନ୍ତାକାଲି କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଲୋକସଭାରେ କିଏ ହେବ କଂଗ୍ରେସର ନେତା, ସେ ନିଷ୍ପତ୍ତି ଏହି ବୈଠକରେ ହୋଇପାରେ। ଚର୍ଚ୍ଚା ହେଉଛି ଯେ ସଂସଦର ମୌସୁମୀ ଅଧିବେଶନ ଆଗରୁ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଲୋକସଭାରେ କଂଗ୍ରେସର ନେତା ପଦରୁ ସୋନିଆ ଗାନ୍ଧୀ ହଟାଇବେ। ପୁରା ସ୍ୱାଧୀନତା ସତ୍ତ୍ୱେ ପଶ୍ଚିମବଙ୍ଗ ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ, ମମତା ବାନାର୍ଜୀଙ୍କ ସହିତ ସମ୍ପର୍କ ସୁଧାରିବାକୁ ଏବଂ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ପଦ ନୀତି ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀ ଏହି ପଦ ପାଇଁ ଇଚ୍ଛୁକ ନଥିବା ମଧ୍ୟ ଜଣାପଡ଼ିଛି, କାରଣ ଆନୁଷ୍ଠାନିକ ଭାବରେ ଏବେ ବିରୋଧୀ ଦଳ ନେତାର ପଦ ମିଳିବ ନାହିଁ। ତେଣୁ ରେସ୍ରେ ଅଛନ୍ତି ଶଶି ଥରୁର ଏବଂ ମନୀଷ ତିୱାରୀ। 2019 ଲୋକସଭା ନିର୍ବାଚନରେ କଂଗ୍ରେସ 52ଟି ସିଟ୍ ପାଇଛି, ଯାହାକି ମୋଟ ସିଟ୍ର 10% ବି ନୁହେଁ। ତେଣୁ ଆନୁଷ୍ଠାନିକ ଭାବରେ କଂଗ୍ରେସକୁ ବିରୋଧୀ ଦଳ ନେତାର ମାନ୍ୟତା ମିଳିନାହିଁ।